ବ୍ରେକ୍ ପରେ ସ୍ୱାଗତ। ଖବର ଅଭିଯାନକୁ ଆଗକୁ ବଢ଼ାଇବା। ସତ୍ୟ, ଧର୍ମ ଏବଂ ନ୍ୟାୟରେ ଥିଲେ ଯେ କୌଣସି ବିପଦ ଟଳିଯାଏ। ଏବର ମଣିଷ ସମାଜରେ ଆଜି ବି ଜୀବିତ ଅଛି ଏହି ବିଶ୍ୱାସ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ କୁସୁନପୁର ଗାଁର ମୁଣ୍ଡା ସାହିରେ ରହୁଥିବା ଲୋକେ ଏହି ବିଶ୍ୱାସରୁ ରୋଗ ବୈରାଗ ହେଲେ ଡାକ୍ତରଖାନା ଯିବା ତ ଦୂରର କଥା, ଔଷଧ ବି ଖାଉନାହାନ୍ତି। ପ୍ରଶାସନର ସଚେତନତା ବି ଏଠି ଫେଲ୍ ମାରିଛି। ଏମାନଙ୍କ ଜୀବନ କାହାଣୀକୁ ନେଇ କଳିଙ୍ଗ ଟିଭିର ରିପୋର୍ଟର୍ସ ସ୍ପେଶାଲ।
ଗାଁରେ କାହାର ଦେହ ଖରାପ ହେଲେ ମେଡିକାଲ ଯାଆନ୍ତି ନାହିଁ, ପୂଜା ପାଠ କରନ୍ତି। ଈଶ୍ୱରଙ୍କ ଉପରେ ଦୃଢ଼ ଆସ୍ଥା ଏମାନଙ୍କୁ ଡାକ୍ତରଖାନା ବାରଣ୍ଡା ମାଡ଼ିବାକୁ ଦେଇନି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କୁସୁନପୁର ଗାଁର ମୁଣ୍ଡା ସାହି। ଏଠି ରୁହନ୍ତି 30ରୁ ଅଧିକ କୃପାସିନ୍ଧୁ ଧର୍ମାବଲମ୍ବୀ ମୁଣ୍ଡା ସମ୍ପ୍ରଦାୟର ଲୋକେ। ଏମାନଙ୍କ ମନରେ ଭରି ରହିଛି ଏମିତି ଅନ୍ଧବିଶ୍ୱାସ।
ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ। ଛୋଟ ଛୁଆ କହିଲେ ସେ ପୋଲିଓ ବି ଆମେ ଦଉନୁ, ଆଉ ବଡ଼ ବି। ଆଉ ଏତିକି ଆମ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ 5 ଜଣ ବସିକି ସେତିକି ହିଁ ଆମର ଦୁଃଖ ଦୂର ହେଇଯାଉ। ଆଜି ପର୍ଯ୍ୟନ୍ତ ବି ପୋଲିଓ ନ ଖାଇଲେ ବି ଆଜି ପର୍ଯ୍ୟନ୍ତ ରୋଗ କାହାରି ହେଇନାହିଁ।
ଯଦି ମେଡ଼ିକାଲ ଗଲେ ଆମେ ଦଣ୍ଡ ଦେଇତେ ପଡ଼ିବ ଆମ ଧର୍ମ ବିଷୟରେ। ଦେହ ଫେହ ଖରାପ ହେଲେ ଆଜ୍ଞା ସେଇଟା ଆମର ଭଗବାନଙ୍କ ଉପରେ ଆମେ ଜଣେ କି 2 ଜଣ ଆସିବେ, ତାକୁ ପ୍ରାର୍ଥନା କରିବେ, କେଉଁଠି କ'ଣ ପାଇଁ ଭୁଲ କରିଛି ତାକୁ ପଚରା ଉଚରା କରିକି ତାଙ୍କୁ ସମାଧାନ ହେଲା ପରେ ସେଇଟାକୁ ପୂଜା ପାଠ କରାଯାଏ, ଫେର 5 ଜଣ ଲୋକଙ୍କୁ ଡାକିକିନା।
ଆମ ସେଇ ରୋଗଟାକୁ ପୂଜା କହିଲେ ଆମେ ଏକୁଟିଆ ତ ନୁହେଁ, କିନ୍ତୁ ଗୁଣିଗାରେଡ଼ି ସେମାନେ ଏକୁଟିଆ ପୂଜା କରନ୍ତି, କିନ୍ତୁ ଆମେ 5 ଜଣ ନହେଲେ ଆମ ପ୍ରାର୍ଥନାଟା କରିପାରୁନାହିଁ। ଆମେ 5 ଜଣ ବସି ପ୍ରାର୍ଥନା କରି ଆମେ ତାଙ୍କୁ କ୍ଷମା କରେଇବୁ। ଯାହାକୁ ଜ୍ୱର ହେଇଥିବ ତାଙ୍କୁ ଆମେ କ୍ଷମା କରେଇବୁ। ଆମେ ସାକ୍ଷୀ ରହିବୁ 5 ଜଣ କି ଭଗବାନଙ୍କ ପାଖକୁ ପହଞ୍ଚେଇ ତାଙ୍କୁ କ୍ଷମା କରି ଆମେ ତାଙ୍କୁ ଜ୍ୱର ଟିକେ ଭଲ କରିପାରୁ।
ପ୍ରଶାସନ ପକ୍ଷରୁ ଏମାନଙ୍କୁ ସଚେତନ କରିବା ଲାଗି ପ୍ରୟାସ କରାଯାଇଛି, ହେଲେ ଆଜି ଯାଏଁ କିଛି ପ୍ରଭାବ ପଡ଼ିନି। ସେମାନଙ୍କ କହିବା କଥା, ଭୁଲ କଲେ ରୋଗ ହେବ, ଡାକ୍ତରଖାନା ଗଲେ ବି କିଛି ଲାଭ ହେବନି। ତେଣୁ ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନର ପଦକ୍ଷେପ ଫଳପ୍ରଦ ହୋଇପାରୁନଥିବା କହିଛନ୍ତି ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ।
ଆମର ଯେତେବେଳେ ଜ୍ୱର ହୁଏ ଆମେ ମେଡ଼ିକାଲ ବି ଯାଉନି, ଆଉ ଆମ ଭଗବାନଙ୍କୁ ବିଶ୍ୱାସ କରୁ ଆଉ ପ୍ରାର୍ଥନା କରୁ ତାଙ୍କୁ, ଆଉ ଆମ ଯେମିତି ଆମ ଛୁଆମାନେ ଭଲ ହେଇଯାଆନ୍ତୁ ବୋଲି। ସେଥିପାଇଁ ଆମ ଠାକୁର ଉପରେ ବହୁତ ବିଶ୍ୱାସ ଅଛି ଆଉ ପ୍ରାର୍ଥନା କରିକିନି ଆମ ଛୁଆମାନେ ଭଲ ହେଇଯାଆନ୍ତି। ସକାଳ ସନ୍ଧ୍ୟା ଆମେ ପ୍ରାର୍ଥନା କରୁ ଭଗବାନଙ୍କୁ, ସବୁଦିନ ସମସ୍ତେ ପ୍ରାର୍ଥନା କରୁ।
ଯେହେତୁ ସମ୍ପୂର୍ଣ୍ଣ ମାଗଣାରେ ଭଲ ହେଉଛନ୍ତି, ସେ କାହିଁକି ପୁଣି ଭଗବାନଙ୍କ ପାଇଁ ତ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନା, ସେ କୁକୁଡ଼ାଟାର ବି ମୂଲ୍ୟ ଅଛି ନା। ତେଣୁ ଆସ୍ତେ ଆସ୍ତେ ଏ ଜିନିଷ ଚେଞ୍ଜ ହେବ ସୋସାଇଟିରୁ, ସଡ଼ନ୍ ଏ ଜିନିଷ ଚେଞ୍ଜ ହୁଏନି, କାରଣ ଭଗବତ ପ୍ରେମଟା ସହଜେ ଚେଞ୍ଜ ହେବନି। ଯେତେବେଳେ ସେମାନେ ଭଗବାନଙ୍କୁ ଡାକି ଭଲ ନ ହେଇପାରି ଡାକ୍ତରଙ୍କ ପାଖରେ ପହଞ୍ଚିବେ, ଯଦି ଆମେମାନେ ଭଲ କରିପାରିଲୁ ତାହେଲେ ସିଏ ସେମାନଙ୍କୁ ଭୁଲି ଆମ ପଛରେ ବା ଆମ କଥା ମାନିବେ।
ଲୋକଙ୍କ ମନରୁ ଆଜି ବି ଦୂର ହୋଇନି ଅନ୍ଧବିଶ୍ୱାସ, ଯାହାର ପରିଣାମ କେବେ ବି ଭୟଙ୍କର ହେବାର ଆଶଙ୍କା ରହିଛି। ଏପଟେ ଏଭଳି ସ୍ଥିତିକୁ ନେଇ ସ୍ଥାନୀୟ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ନାଚାର।
ଘଟଗାଁ ବ୍ଲକ କୁସୁନପୁର ଗ୍ରାମରେ ବସବାସ କରୁଥିବା ମୁଣ୍ଡା ସମ୍ପ୍ରଦାୟର କୃପାସିନ୍ଧୁ ଧର୍ମାବଲମ୍ବୀଙ୍କ ନିକଟରେ ଈଶ୍ୱର ବିଶ୍ୱାସ ହୋଇ ଏମାନେ କେବେ ବି ମେଡ଼ିକାଲର ପାଦ ଦେଇନଥିବା ବେଳେ ମୁହଁରେ ଔଷଧ ଖଣ୍ଡେ ବି ନେଇନାହାନ୍ତି। ତେବେ ଏ ଅନ୍ଧବିଶ୍ୱାସ କାରଣରୁ ଅନେକ ଜୀବନ ଅକାଳରେ ଚାଲି ଯାଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏମାନଙ୍କ ନିକଟରେ ସଚେତନତା ପହଞ୍ଚାଇବା ଏବେ ଜରୁରୀ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା କୁସୁନପୁର ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।